ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲ୍ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ବେଙ୍ଗଲୋର ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଆଉ କାହିଁକିନା ଅହମ୍ମଦାବାଦ ଯିବାର ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ପଛପଟୁ ଅଛି ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍, ଦେଖନ୍ତୁ।
ଆଉ ଏଠି ସିଲୁ ଲଲିପପ୍ ଖାଉଛି, ଛୋଟ ଛୁଆ ହେଇଯାଉଛି। ଆଉ ଇଏ ହେଉଛି ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଏଇପଟେ ରହିଲା ଟ୍ୟାକ୍ସି। ଆଉ ଟ୍ୟାକ୍ସି ରାସ୍ତା ସେପଟରେ ବସ୍ ଷ୍ଟାଣ୍ଡ।
କଣ ପେମେଣ୍ଟ ହେଇନି, 10 ତାରିଖ ଗଲା, 14 ତାରିଖ ହେଲା।
ଦେଖିପାରୁଥିବେ, ବର୍ତ୍ତମାନ ପଛରେ ରେଲୱେ ଷ୍ଟେସନ ଭିତରେ ଆଉ ଖାଇବା ପାଇଁ, ନାସ୍ତା କରିବା ପାଇଁ ସବୁ ସପ୍ ବସିଛି। ଆଉ
ଟ୍ରେନ୍ କିଛି ନାହିଁ ବୋଲି ଗାଡ଼ି ଗୁଡ଼ାକ ଫାଙ୍କା।
ଆଉ ଏଠି ପିଜା ଫିଜା ଅର୍ଡ଼ର କରି ସବୁ ଖାଇପାରିବେ। ଡୋମିନା ଏଠି ପିଜା ଅର୍ଡ଼ର କରି ବି ଖାଇପାରିବ, ବୁଝିଲେ। ଗ୍ୟାସ୍ ଅଛି ଆଉ ପଚଡ଼ା। ଏଠି ପିଜା ସବୁ ଅର୍ଡ଼ର କରିକି ଖାଇପାରିବ। ହେଲା, ଗେମ୍ ଫେମ୍ ସବୁ ଖେଳିବା ପାଇଁ ଅଛି। ଏଠି ଗେମ୍ ବି ଖେଳିପାରିବେ, ଟାଇମ୍ ପାସ୍ କରିପାରିବେ। କେତେ ଟଙ୍କା କ'ଣ ଚାର୍ଜ ଲାଗୁଥିବ। ଆଉ ଇଏ ହେଉଛି ବେଙ୍ଗଲୋର ରେଲୱେ ଷ୍ଟେସନ୍ ଭିତରେ। ଇଏ ହେଉଛି ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଏଟା ୱେଟିଂ ରୁମ୍ ଆଉ ଫାଷ୍ଟ ଗେଟ୍। ଆମ ମ୍ୟାଡ଼ାମ୍ ଯେଠି ବସିଛନ୍ତି, ମ୍ୟାଡ଼ାମ୍ ଯିଏକି ଛାଡ଼ି ଦେଇକି ପଳେଇଥିଲି, ସେ ତାର ଫୋନ୍ କରିକି ଗଲା, ମୋତେ ଡର ଲାଗୁଛି। ଆସ, ଏତେ ଲୋକ ଅଛନ୍ତି, ତାକୁ ଡର ଲାଗୁଛି। ଏ ମ୍ୟାଡ଼ାମ୍ ଜି ବସିଛନ୍ତି, ଡର ଲାଗୁଛି। ଆଁ ଆଉ ଏ ସବୁ ବ୍ୟାଗ୍ ପତ୍ର ରହିଛି। ଆଉ ତିନିଟା ବ୍ୟାଗ୍, ଏଥିରେ କେବଳ ବେଡ଼ସିଟ୍ ଅଛି। ଏବେ ତାର କୁନି ବ୍ୟାଗ୍। ଆଉ ଏଠି ସବୁ ଟିକେଟ୍ କାଉଣ୍ଟର, ଟିକେଟ୍ କଟା ହେଉଛି। ଆଉ ଉପରେ ସବୁ ରୁମ୍, ରିଟାୟାରମେଣ୍ଟ ରୁମ୍। ଆଉ ଚାହିଁଲେ ବି ନେଇପାରିବେ। ଯଦି କନଫର୍ମ ଟିକେଟ୍ ଥିବ, ତାର PN number ଯେଉଁ ସେଇଟା ଆଡ଼୍ କରିକି ତୁମେ ନେଇପାରିବେ। ଆଉ ଏଠି ସପ୍ ଆଉ ସବୁ ଟ୍ରେନ୍ ପାଇଁ ସବୁ ୱେଟିଂ କରିଛନ୍ତି ଲୋକ। ଆମେ ବି ୱେଟିଂ କରିଛେ। ତ ଆମ ଟ୍ରେନ୍ ଅଛି ରାତି 10ଟା। ତ ଏଇଠି ବଢ଼ିଆ ଗାନ୍ଧିଜୀଙ୍କର ମୂର୍ତ୍ତି ଗୋଟେ ତିଆରି ହେଇଛି, ବଢ଼ିଆ ଲାଗୁଛି। ଆଉ ରାତି ହେଲେ ସବୁ ଲାଇଟ୍ ଜଳିବ, ଭଲ ଲାଗିବ। ବହିରେ ପଢ଼ିଥିଲେ କରାଟ କରଟ। ରାତି 10ଟାରେ ଟ୍ରେନ୍ ଅଛି। ଆଉ ଏଇଠି ରହିବା, ଆଉ କ'ଣ କରିବା? ଚାଲନ୍ତୁ ଏଠି ବସିବା। ଆଉ ଖାଇବା ପିଇବା ସବୁ ସରିଲାଣି, ୱେଟ୍ କରିବା। ଆଉ ଶୋଷ ଲାଗିଲାଣି, ଆଉ ଅମୁଲ କୁଲ ମାରିଦେବା। ନେ ପଡ଼ିବ, ପିଇଦିଅ ଅମୁଲ କୁଲ। ଅମୁଲ କୁଲ ଏଟା ବାଦାମର, ଅମୁଲର ନାହିଁ, ବାଦାମ। ବସି ବସି ସବୁ ବୋର୍ ଲାଗିଲାଣି। ଟାଇମ୍ ଆସିଗଲାଣି 8ଟା। ଆଉ ବିରିୟାନୀ ଖାଇଦେଇକି ବସିଛୁ, ପାଣି ପିଉଛୁ। ମାନେ ପାଣି ପିଇମୁ 15 ଟଙ୍କା ଦେଇକି, ମୁତିମୁ ଯାଇକି ଶୌଚାଳୟରେ 10 ଟଙ୍କା ଦେଇକି। ସବୁ ଇଏ ହେଉଛି। ଜଣ ବସୁଛୁ ଆଉ ଗାଡ଼ି ଆସିବ, ବସିବା।
କରିବା।
ଆଉ ମୁଁ ଆଉ ମୁତିମିନି, ଟ୍ରେନ୍ ଭିତରେ ଯାଇକି। କିଏ ଏତେ 10 ଟଙ୍କା ଦେଇ ମୁତେ? ମୁଁ 10 ଟଙ୍କା ଦେଇକି ମୁତିକି ଆସ, ଆଉ ପୁଣି ମୁତିବି ନା, ଚାପି ଦେମି। ଆଉ ଦେଖନ୍ତୁ, ଷ୍ଟେସନ୍ ଦେଖଉଛି, ରୁହ। ସବୁ ବସିଛନ୍ତି, ଶୋଇଛନ୍ତି। ଆଉ ଏଠି ତାର ଚାଲିଛି LCD ଦୋକାନ ସବୁ ଅଛି।
ପୁରୁଣା ବୋତଲଟା ଥିଲା ନା?
ଫାଇନାଲି ଆମର ବର୍ତ୍ତମାନ ଟ୍ରେନ୍ ପ୍ଲାଟଫର୍ମ ଶୋ କରିଯାଇଛି। ଆଉ 9 ନମ୍ବର ପ୍ଲାଟଫର୍ମ, ଆମେ ବର୍ତ୍ତମାନ ଚାଲିଛୁ। 9 ନମ୍ବରରେ ବସିବା। ଏଇଟା 4 ନମ୍ବର। ଆରାମସେ ଚାଲ, ଆଉ ବହୁତ ଟାଇମ୍ ଅଛି। ଆଁ କିଛି ଦରକାର ନାହିଁ, ଆହୁରି ଟାଇମ୍ ବହୁତ ଅଛି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରାତିରେ ବସି ସାରିଥିଲୁ ଆଉ ଫୋନ୍ରେ ଚାର୍ଜ ଥିଲାନି, ଆଉ ସେଥିପାଇଁ ଭିଡ଼ିଓ କରିହେଲାନି। ଇଏ ହେଉଛି ସକାଳର, ତା ପରଦିନ ସକାଳର ଭିଉ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଦେଇ ଆମେ ବସିକି ଖାଉଛୁ।
ଜମାରୁ ଭୁଲିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ
ମୁଁ ଭାବୁଥିଲି ପୁରା ଭିଡ଼ ରହିବ, କାହିଁକି ନା ପୁରା ଫାଙ୍କା ରହିଛି ବଗି।
ଚାଲନ୍ତୁ। ଖୋଲା କିଣି କିଛି ଗୋଟେ ଖାଇଦେବା।
ସିଟ୍ ପୁରା ଫାଙ୍କା ଦେଖିପାରୁଥିବେ, ପୁରା ଫାଙ୍କା ସିଟ୍, ଏପଟ ଫାଙ୍କା, ମାନେ ସିଟ୍ ପୁରା ଫାଙ୍କା ସବୁ।
ବଢ଼ିଆ ଲାଗେ। ଚଟଣିଟା ପୁରା ୟମି, ମସ୍ତ। ଏଟା ଛୁଙ୍କ ଦିଆହେଇଛି। ବଡ଼ା।
ଦେଇ, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ମୁଁ ତ ଖାଇନାହିଁ, ଖାଇନେ କହିବି କେମିତି ହେଇଛି।
ବଢ଼ିଆ ହେଇଛି। ବଡ଼ାଟା ପୁରା ଅରୁଆ ଚାଉଳରେ ହେଇଛି।
ହଁ, ବଢ଼ିଆ ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ଏଭଳିଆ ଟ୍ରେନ୍ରେ ମିଳିଲା।
ୱାଓ, କେତେ ସୁନ୍ଦର ଦେଖ ଫୁଲ ବଗିଚା। ଏଇ କୁକୁଡ଼ା, ଦେଶୀ କୁକୁଡ଼ା। ଟ୍ରେନ୍ର ଆଗ କୋଉଠି ଆମେ ବସିଛୁ। ଏଇ ଅଙ୍ଗୁର ଦେ, ଅଙ୍ଗୁର ଦେ। ଅଙ୍ଗୁର କିଣି ଖାଉଛନ୍ତି, କିନ୍ତୁ ମୋତେ ଦଉନାହାନ୍ତି। ମୋ ପଇସା ନେଇ। ଏଇ, ମୋ ପଇସା ଫେରେଇ ଦିଅ 50 ଟଙ୍କା। ମୁଁ ଜାଣିନି, ମୋ ପଇସା ଫେରେଇ ଦିଅ 50 ଟଙ୍କା। ମୋତେ ଗୋଟେ ଦିଅ ବଡ଼। ମୋତେ ଦଉନ, ଖାଇ ଦଉଛ। ଏଇ ପୁଚୁ, ହେଇଟା ଦେ, ହେଇଟା, ହେଇଟା ଦେ। ନା, ହେଇଟା, ହେଇଟା, ଏଇଟା, ଏଇଟା, ସେ ଉପରଟା। ଏଟା କଞ୍ଚା ପଡ଼ିଯିବ। ଚାଲ, ଶୋଇପଡ଼ିବା, ଶୋଇପଡ଼ି ଖାଇଦେବା। ମିଠା ନା। ଟ୍ରେନ୍ର ତାଜା ତାଜା ଅଙ୍ଗୁର ପାଇବ, କାହିଁକିନା ଯେଉଁ ପାଖରେ ତିଆରି ପାଖ ମାନେ ଟ୍ରେନ୍ ତୋଳିକି ଆଣିକି ବାସ୍। କେତେ ଟଙ୍କା? 30 रुपया। ତ ଖାଇବା ବର୍ତ୍ତମାନ ପଳେଇ ଯାଇଛି ରେ ବାବା। ଖାଇପାରିବୁ ନା ସବୁ? ଖୋଲ, ଆରାମସେ ଖୋଲିବୁ। ଏଇଟା ପଡ଼ି ଗୋଟେ ପେପର ଫେପର ଗୋଟେ ଥିଲେ ଭଲ ହେଇଥାନ୍ତା। ଧୀରେ କିଣି କାଢ଼, ଧୀରେ କିଣି କାଢ଼ିକି ଧୀରେ ନଉଟେ ଦେବୁ। ଅନବକ୍ସିଂ, କାହିଁକିନା ଏ ଟ୍ରେନ୍ରେ କେବଳ ସାଦା ମିଳିବ। ବାସ୍, ତା ଉପରେ ରଖିଦେ, କାହିଁକିନା ଏ ଟ୍ରେନ୍ରେ କେବଳ ସାଦା ମିଳେ, ସେଥିପାଇଁ ଭାତ ଦେଖନ୍ତୁ। ଏଇ ତ ଏଇଟା କ'ଣ? ଆଳୁ ଟମାଟୋ। ଏଇଟା ଡାଲି। ଡାଲି ବି ଭଲ ଦେଖାଯାଉଛି, ଦେଖିବା।
ଏଇଟା ଲୁଣିଆ ହେଇଛି।
Ice cream, ice cream.
ଭଲ ଲାଗୁଛି, ଭଲ ଲାଗୁଛି। ଏଠି ଲୁଣିଆ।
Ice cream, ice cream.
ହଁ, ଚାଲ ଖାଇଦେବା। ଦୁଇଟା ଖାଉଛୁ? ମୋତେ ଗୋଟେ ଦେଇଦେ, ତୁ ଦୁଇଟା ଖାଉଛୁ। ଖାଇଦେ, ଖାଇଦେ। ବାହାରର ଭ୍ୟୁ, ତା ସହିତ ଆଇସ୍କ୍ରିମ୍। ଏଟା ପୁରା ନରମ। ଟାଇମ୍ ହେଲାଣି 6ଟା ଆଉ ବର୍ତ୍ତମାନ ଆମ ଷ୍ଟେସନ୍ ଆସିବ। ଆଉ ସେଥିପାଇଁ ଉଠିକି ସବୁ ପ୍ୟାକିଂ ଫ୍ୟାକିଂ କରିକି ଆଉ ରେଡ଼ି ହେଇକି ଶୋଇଛୁ। ଓହ୍ଲେଇବୁ ଆଉ। ଦେଖନ୍ତୁ, ଏଥିରେ ଖାଲି ବେଡ଼ସିଟ୍ ଅଛି। ଏଥିରେ ଖାଲି ବେଡ଼ସିଟ୍ ଅଛି ଦୁଇଟା ଝୁଲାର। ବ୍ୟାଗ୍ର ଜାଗା ଧରିଲାନି, ସେଥିପାଇଁ ବେଡ଼ସିଟ୍ ଅଛି। ଆଉ ସବୁଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର। ଆଉ ଗୁଜୁରାଟର ତ ମାନେ 7ଟା 7:30 ହେଲେ ସକାଳୁ ହେବ। ଆଉ ଏଇକ୍ଷଣି ହେଇଛି କେତେ, 6ଟା, ପୁରା ମାନେ ଅନ୍ଧାର। ଆଉ ଆମର 6:30ର ଷ୍ଟେସନ ଲଗେଇବା, ଆଉ ସେଥିପାଇଁ ଉଠିକି ବ୍ରସ୍ ଫ୍ରସ୍ କରିକି ଗୋଟେ ପପକର୍ଣ୍ଣ ଥିଲା ଖାଇଦେଇଛି। ଖାଇଦେଇକି ଶୋଇଛି। ଆଉ ଷ୍ଟେସନ୍ ଆସିବ, ଖାଲି ଓହ୍ଲେଇବ। ଗେଞ୍ଜି ପିନ୍ଧି, ଡ୍ରେସ୍ ପିନ୍ଧିବି, ଓହ୍ଲେଇବୁ। ଆଉ ମ୍ୟାଡ଼ାମ୍ ବି ବର୍ତ୍ତମାନ ପୁରା ସଜବାଜ ହେଇକି ପୁରା ବସିଛନ୍ତି। ଆଉ ଆସିଲୁ ତାର ତଳେ ଶୋଇଛି। ସେଲୁ ଶୋଇଛି, ମୋ ଜାଗା ଯାଇକି ଶୋଇପଡ଼ିଛି। ଆଉ ବର୍ତ୍ତମାନ ଲୋକ ସବୁ ଶୋଇଛନ୍ତି। ମ୍ୟାଡ଼ାମ୍ ବି ତାଙ୍କର ଫ୍ରେଶ୍ ହେଇକି ବସିଛନ୍ତି, ବ୍ରସ୍ ଫ୍ରସ୍ କରିକି। କୁଆଡ଼େ ଅନେଇଛୁ ଏଇ? ହଁ, କାନଫୁଲ ଟ୍ରେନ୍ରେ କିଣିଲା, ଟ୍ରେନ୍ରେ କିଣିକି ଲଗେଇଛି।
चाय आ गया, कॉफी आ गया, डीप चाय पियो।
ଆଚ୍ଛା ଆଜ୍ଞା।
चलो, डीप चाय लिए, कॉफी दो।
ଚାଲ, ଷ୍ଟେସନ୍ ଆସୁ, ଆପଣମାନଙ୍କୁ ଦେଖେଇବି ଓହ୍ଲେଇକି।
चाय पियो, कॉफी दो।
ଆଉ ହେଇଗଲା। ଚାଲ, ଶୋଇପଡ଼, ଶୋଇପଡ଼। ଫ୍ରେଶ୍ ହେଲେ ଆଉ ଗୋଟେ ଷ୍ଟେସନ୍ ପରେ ଆମର ଶୋଇପଡ଼। ଷ୍ଟେସନ୍ ଆସିଲେ କହିବି।
ଆଉ ଶୋଇବ?
ଶୋଇବୁନୁ? ହଉ, ବସ୍ତା। ମେକଅପ୍ ଛାଡ଼ିଯିବ ନା ଶୋଇପଇନେ। କ'ଣ କ'ଣ ଅନେଇ ବଇଛୁ? କ'ଣ ଅନେଇ ବସିଲୁ କହୁନୁ? କୁଆଡ଼େ ଅନଉଛୁ? ଚାଲନ୍ତୁ, ରେଷ୍ଟ ନେବା, ତାପରେ ଷ୍ଟେସନ୍ ଆସିଲେ ଓହ୍ଲେଇଲେ ଦେଖେଇବି ଆପଣମାନଙ୍କୁ ଅମଦାବାଦ ଷ୍ଟେସନ୍। ହଁ, ଆଉ ଏଠି ସିଡ଼ି ନାହିଁ ବା ପୁରା। ବାସ୍, ଚାଲ। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଅହମ୍ମଦାବାଦ ଷ୍ଟେସନ୍। ଅହମ୍ମଦାବାଦ ଷ୍ଟେସନରୁ ଟିକେଟ୍ କାଟିକି ଜେନେରାଲ ଏବେ ବର୍ତ୍ତମାନ ଯାଉଛନ୍ତି 1 ନମ୍ବର ପ୍ଲାଟଫର୍ମ। ଉଠିଲେ ଖସିଲେ ଗାଁ ଗାଁ ଆଉଛୁ ନା ବି। ବାସ୍, 1 ନମ୍ବର ପ୍ଲାଟଫର୍ମକୁ ବର୍ତ୍ତମାନ ପଳେଇ ଆସିଲେ। ଲୋକ ଦେଖ, ପୁରା ଭିଡ଼। ଚାଲନ୍ତୁ, ବସିଯିବା ଗୋଟେ ଜାଗାର। ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଲେ ଅହମ୍ମଦାବାଦ ଷ୍ଟେସନ୍। ଆଉ ଷ୍ଟେସନ୍ ଓହ୍ଲେଇକି ଲୋକାଲ୍ ଗାଡ଼ିରେ ଯିବାକୁ ପଡ଼ିବ ଆମ ଜାଗାକୁ, ଯେଉଁଠି ମୁଁ ରହୁଛି। ଆଉ ସେଥିପାଇଁ ଟିକେଟ୍ ଫିକେଟ୍ କାଟିକି ଆସିକି ଜେନେରାଲ ବଗିରେ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଆସିକି ବସିଛୁ ତିନି ଜଣ, ତିନି ମାଙ୍କଡ଼। ଆଉ ତାପରେ ୱେଟ୍ କରୁଛୁ, ଟ୍ରେନ୍ ଆସିବ 8:40ର। 8:40ର ଆସିଲେ ସେଇଟା ଚଢ଼ିକି ପଳେଇବୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କେତେ ଡିଷ୍ଟର୍ବ ହେଉଛି ଦେଖ, ଡିଷ୍ଟର୍ବ କରୁଛି। ଆରେ, ଟ୍ରେନ୍ ସାରା ହରକତ ଚାଲିଛି।
Like, comment, subscribe.
क्या कर सकते हैं। ହଉ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଟାଟା।